ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ମଞ୍ଜୁବାଳା ଦାସ। ଆଜି ମୁଁ କହିବି ଆପଣମାନଙ୍କୁ ଆମ ସମୟରେ ସ୍କୁଲ କେମିତି ଥିଲା, ବର୍ତ୍ତମାନ ସ୍କୁଲ ଆଉ ଆମ ସମୟ ସ୍କୁଲ ଭିତରେ କ'ଣ ପାର୍ଥକ୍ୟ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ପ୍ରାୟ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ ଗାଁ ଗାଁରେ ନଥିଲା ସ୍କୁଲ। ଆଜି ଯେମିତି ଚାରିଆଡ଼େ ସ୍କୁଲ ହେଇଛି, ସେମିତି ନଥିଲା। 7-8 ଖଣ୍ଡ ଗାଁ ଭିତରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଥିଲା ଏବଂ ସେ ଘର ଥିଲା ଚାଳ ଘର, ମାଟି ଘର। ଏମିତିକି ଜାଗା ବି ନଥିଲା, ଆମେ ସବୁ ବାହାରେ ବସିକିରି ମଧ୍ୟ ଗଛ ମୂଳେ ବସିକିରି ପାଠ ପଢ଼ୁଥିଲୁ। ତାପରେ ବର୍ତ୍ତମାନ ଦେଖାଯାଉଛି ଯେ ସବୁ ପ୍ରାଥମିକ ସ୍କୁଲ କୋଠା ଘର ହେଇଯାଇଛି, ସବୁ ସୁବିଧା ହେଇଯାଇଛି ସ୍କୁଲର। ଆମେ ଯେତେବେଳେ ଛୋଟବେଳେ ସବୁ ପିଲାମାନେ ଘର ଛପର କରିବାକୁ ଯାଉଥିଲେ, ସାର୍ଙ୍କ ସାଙ୍ଗରେ ଆଣିକିରି ଛଣ ମାଗିବାକୁ ଯାଉଥିଲେ, ଆଣିକି ଘର ଛପର ହେଉଥିଲା, ନିଜେ ଲିପାଲିପି କରୁଥିଲେ। ତେଣୁ ଏଇଭଳି ଭାବରେ ସ୍କୁଲ ଘର ସବୁ ଥିଲା। ତାପରେ ସ୍କୁଲ ଘର ସହିତ ଆମର ବଗିଚା ମଧ୍ୟ ସ୍କୁଲରେ ସବୁ, ୟୁପି ସ୍କୁଲ କଥା, ମୁଁ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ କଥା କହୁଛି, ସେଠି ମଧ୍ୟ ଭଲ ବଗିଚା ସବୁ ଥିଲା। ସାର୍ମାନେ ଯେ ରହୁଥିଲେ, ସେ ଘରେ ରହୁଥିଲେ, ରହିକିରି ବଗିଚା କାମ ସବୁ ହେଉଥିଲା, ପାଠ ପଢ଼ୁଥିଲେ। ତେଣୁ ପ୍ରାଥମିକ ବିଦ୍ୟାଳୟ ବିଷୟରେ ମୁଁ ଆଲୋଚନା କରିବାକୁ ଯାଇ କହୁଛି ଯେ ସେତେବେଳେ ସବୁ ପିଲାମାନେ ପ୍ରଥମ ଶ୍ରେଣୀରେ ପ୍ରାୟ 5 ବର୍ଷରେ ଯାଇ ପ୍ରବେଶ ହେଉଥିଲେ, ସ୍କୁଲରେ ନାଁ ଲେଖାଉଥିଲେ। କିନ୍ତୁ 5 ବର୍ଷ ସିନା ଥିଲା ନିୟମ, କିନ୍ତୁ ପିଲାମାନେ ବହୁତ ଡେରିରେ ପଢ଼ୁଥିଲେ। 7-8 ବର୍ଷ ହେଲେ ସ୍କୁଲକୁ ଯାଉଥିଲେ। କେତେଜଣ ଚାଳିରେ ପଢ଼ୁଥିଲେ, ଚାଳିରୁ ପାଠ ସାରିକି ସ୍କୁଲକୁ ଯାଉଥିଲେ। ଶିଶୁ ଶ୍ରେଣୀ ମଧ୍ୟ ଥିଲା। ଆଉ ଯାଇ ସ୍କୁଲରେ ନାଁ ଲେଖିଲା ପରେ ଖାତା କଲମ କିଛି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ନଥିଲା। ସମସ୍ତେ ଖଡ଼ି ସିଲଟ, ମାଟି ସିଲଟ, ମାଟି ଖଡ଼ି, ତାପରେ ଆସିଲା ଟିଣ ସିଲଟ, ଟିଣ ଖଡ଼ି, ଦୁଦୁ ଖଡ଼ି, ଏଥିରେ ସବୁ ଲେଖୁଥିଲେ। ଏବଂ ସେଠି ସାର୍ମାନେ ଆମକୁ ମାନେ ପ୍ରଥମେ ଆମେ ଗଲେ ଯେଉଁ ସ୍କୁଲକୁ, ପିଲାମାନେ ଡକାଡକି ହେଇ ଯାଉଥିଲେ, ଘଣ୍ଟା ସବୁ ନଥିଲା, ଖରା ଛାଇ ଦେଖିକି ଯାଉଥିଲେ। ତାପରେ ଯାଇକିରି ପହଞ୍ଚିକିରି ପ୍ରାର୍ଥନା କରୁଥିଲେ। ପ୍ରାର୍ଥନାରେ ବିଭିନ୍ନ ପ୍ରକାର ପ୍ରାର୍ଥନା ସବୁ, ଆହେ ଦୟାମୟ, ଆହେ ନୀଳ ଶୈଳ, ଭବସାଗର ତାରଣ କାରଣ ହେ, ଏସବୁ ପ୍ରାର୍ଥନା ବୋଲା ହେଉଥିଲା। ଆଉ ପ୍ରାର୍ଥନା ମନ୍ତ୍ରୀ ସବୁ ଥିଲେ। ପ୍ରାର୍ଥନା ମନ୍ତ୍ରୀ ସବୁ ନଖ ଦେଖୁଥିଲେ, କାହାର ପରିଷ୍କାର ଡ୍ରେସ୍ ପିନ୍ଧିଛି କି ନାହିଁ ତାକୁ ଲକ୍ଷ୍ୟ କରୁଥିଲେ। ତାପରେ ପାଠ ପଢ଼ା ହେଉଥିଲା। ପାଠ ପଢ଼ାରେ ଜଣେ ଶିକ୍ଷକ ପ୍ରାୟ ସେଠି ବସି ସବୁ ଗୋଟିଏ ଗୋଟିଏ କ୍ଲାସ୍ରୁ ଜଣେ ଜଣେ ଶିକ୍ଷକ ପଢ଼ାଉଥିଲେ। ସେଇ ପଢ଼ାଉଥିଲେ ସାହିତ୍ୟ, ସେଇ ପଢ଼ାଉଥିଲେ ଅଙ୍କ, ସେଇ ପଢ଼ାଉଥିଲେ ସାମାଜିକ ପାଠ। ସେତେବେଳେ ସାମାଜିକ ପାଠ ବିଜ୍ଞାନ ବହୁତ କମ୍ ପ୍ରଭାବ ଥିଲା, ଏତେ ବିଜ୍ଞାନ ଏତେ ପଢ଼ା ହେଉନଥିଲା। ସାହିତ୍ୟ ଉପରେ, ଭାଷା ଉପରେ ବହୁତ ଗୁରୁତ୍ୱ ଦିଆହେଉଥିଲା। ମାତୃଭାଷା ଉପରେ କେମିତି ଲେଖିବ, ଶବ୍ଦ ଲେଖିବ, ଶ୍ରୁତ ଲିଖନ ଡକା ହେଉଥିଲା, ହସ୍ତାକ୍ଷର ଲେଖା ହେଉଥିଲା। ସବୁଦିନ ହସ୍ତାକ୍ଷର, ହସ୍ତାକ୍ଷର ଯିଏ ନ ଆଣୁଥିଲା ସେ ବହୁତ ମାଡ଼ ଖାଉଥିଲା। ହସ୍ତାକ୍ଷର ଅକ୍ଷର ଗୋଲ ହେଉଥିଲା ସେତେବେଳେ। ତାପରେ ସେମାନେ ପିଲାମାନେ ସବୁ ଅଙ୍କ ଗଣିତ ଶିଖିବା ପାଇଁ ସେମାନେ ନେଇକି ଯାଉଥିଲେ ମାଟିରେ ତିଆରି ଗୁଲି ଆଉ ବାଉଁଶ କାଠିରେ କାଠି ବିଡ଼ା, ସେଇ ଗୋଟେ ବାକ୍ସ ପୂରେଇକିରି ଗୋଟେ ପାଚିଆ ଭଳିଆ ଓହଳେଇକିରି ନେଇକି ଯାଉଥିଲେ। ଚଟେଇ ନେଇକି ଯାଉଥିଲେ, ଛପା ଛପା ନେଇକି ବସୁଥିଲେ ତଳେ। ଆଉ ସେ ଯେଉଁ ମାଟି ସିଲଟରେ ଲେଖି ତାକୁ ଯେତେବେଳେ ଲିଭଉଥିଲେ, ଗୋଟେ କ କଉଆ ଗୋଟେ ଅଛି, ତାକୁ ସବୁ ଲିଭଉଥିଲେ। କହିଲେ ମୋ ସିଲଟ ନଈ ପାଣି ନଈକି ଯା, ମୋ ସିଲଟ ଶିଖିଯା, ଲିଭଉଥିଲେ, ପୁଣି ଆହୁରି ଲେଖୁଥିଲେ, ଡକା ହେଉଥିଲା ଶବ୍ଦ। ତାପରେ ସେମାନେ ସବୁ ବିଭିନ୍ନ ଏଇ ଯେଉଁ ପରୀକ୍ଷା ଯେଉଁ ହେଉଥିଲା, ସେ ପରୀକ୍ଷାରେ ତ ଯାହା ପ୍ରଶ୍ନ ପଚରା ହେଉଥିଲା। ମାନସାଙ୍କ ଗୋଟେ ଥିଲା ସେତେବେଳେ, ମାନସାଙ୍କଟା ବର୍ତ୍ତମାନ ଉଠିଯାଇଛି। ମାନସାଙ୍କଟାରେ ଏତେ ମେଧା, ଯେଉଁମାନେ ମେଧାବୀ ପିଲା ସେମାନେ ବଢ଼ିଆ ମାନସାଙ୍କ ଦେଉଥିଲେ ଏବଂ ତା'ର ବୁଦ୍ଧି ମଧ୍ୟ ବଢ଼ୁଥିଲା, ତାଙ୍କର ଧୀଶକ୍ତି ବଢ଼ୁଥିଲା। ଆଉ ସେତେବେଳେ ଆମର ସବୁ ଯେଉଁ ଅଙ୍କ ପଢ଼ା ହେଉଥିଲା, ଅଙ୍କରେ ସବୁ ଥିଲା ଐକିକ ଧାରା ଅଙ୍କ, ଚତୁର୍ଥ ପଞ୍ଚମ ପଢ଼ିଲା ବେଳକୁ ଐକିକ ଧାରା ଥିଲା, ସାଙ୍କେତିକ ଧାରା ଥିଲା, ଶୁଦ୍ଧ କଷା ଥିଲା। ଏବେ ଆଉ ସେସବୁ ଜିନିଷ, ସେସବୁ ପାଠ ସବୁ ନାହିଁ। କିନ୍ତୁ ପ୍ରକୃତରେ ସେତେବେଳେ ବହୁତ ଦରକାର ହେଉଥିଲା ମେଧା ଶକ୍ତି। ଜଣେ ଭଲ ପିଲା ସେମାନେ ଅଙ୍କ ବଢ଼ିଆ କରୁଥିଲେ। ସାହିତ୍ୟ ଅଙ୍କ ଉପରେ ବହୁତ ଗୁରୁତ୍ୱ ଦିଆହେଉଥିଲା। ଚତୁର୍ଥରେ ଆମେ ପଢ଼ିଲା ପରେ ଆମକୁ ଦିଆହେଲା ଇଂରାଜୀ ପଢ଼ିବାକୁ। ଇଂରାଜୀ ଆମେ ଚତୁର୍ଥରେ ପଢ଼ିଲୁ।
ସେତେବେଳେ ଆମକୁ ଭାରି ଖୁସି ଲାଗୁଥାଏ, ଛବି ବହି ବଡ଼ ଏ ବହିରେ ପଢ଼ୁଥିଲୁ। କିନ୍ତୁ ସାର୍ମାନେ ଯେଉଁ ପଢ଼ଉଥିଲେ, ଏତେ ସୁନ୍ଦର ସେମାନେ ପଢ଼ଉଥିଲେ ଯେ ଆମର ସବୁ ମନେ ରହିଯାଉଥିଲା। ଗୀତ ସବୁ ସାହିତ୍ୟ ପଦ ଆକାରରେ ପୁରା ଗାଇକିରି, ସ୍ୱର ଦେଇକିରି ଗାଇକିରି ସେ ଶିଖଉଥିଲେ ପିଲାମାନଙ୍କୁ। ପିଲାମାନେ ସେ ପଦ୍ୟଟା, ସାହିତ୍ୟ ପଦ୍ୟଟା ପୁରା ମୁଖସ୍ଥ କରିଦେଉଥିଲେ। ତେଣୁ ମୋର ମଧ୍ୟ ଏବେ ମନେ ଅଛି, ଯେଉଁ ଆମର ନଟ ସାର୍ ଥିଲେ, ଚତୁର୍ଥ ଶ୍ରେଣୀରେ ନବ ସାହିତ୍ୟ ପଢ଼ଉଥିଲେ। ସବୁ ପଞ୍ଚମ ଶ୍ରେଣୀରେ ସାହିତ୍ୟ ପୀୟୂଷ, ତୃତୀୟ ସାହିତ୍ୟ ସୋପାନ, ପିଲାଙ୍କ ପାଠ ପ୍ରଥମ ଶ୍ରେଣୀରେ। ସେ ବହି ଗୁଡ଼ା ବି ଏପର୍ଯ୍ୟନ୍ତ ମୋର ମନେ ଅଛି, ତା'ର ମଲାଟ ସବୁ ବି ମନେ ଅଛି। ତେଣୁ ସେ ଯେତେବେଳେ ଗୀତ ଶିଖଉଥିଲେ, ଗୀତ ଶିଖେଇ ମୁଖସ୍ଥ କରୁଥିଲେ, ଆମର ଏପର୍ଯ୍ୟନ୍ତ ବି ମୁଁ ମଧ୍ୟ ଗୁଣୁଗୁଣାଏ ସବୁ ପିଲାଦିନର ଯେଉଁ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟରେ ପଢ଼ିଥିବା ଗୀତ ସବୁ। ମୋର ସେ ନଟ ସାର୍ଙ୍କ ଗୀତଟା ମନେ ଅଛି, ମୋତେ ଭାରି ଭଲ ଲାଗେ। ମୁଁ ତେଣୁ ଆଜି କହୁଛି, ମେଘ। ପରେ ମୁଁ ଜାଣିଲି ତାକୁ ରାମକୃଷ୍ଣ ନନ୍ଦ ଲେଖିଛନ୍ତି, କିନ୍ତୁ ଆମେ ଲେଖକଙ୍କ ନାଁ ଜାଣିନଥିଲୁ, କବିଙ୍କ ନାଁ ଜାଣିନଥିଲୁ। ଏତେ ଦିନ ପରେ ଆଜି ଫିଟିଛି ମୋ ଦୁଆର, ପରାଣ ଉଛୁଳି ଉଠେ ଆନନ୍ଦରେ ଜୁଆର। ଭାସି ଯାଉଥିଲି ନଭେ ସମୀରଣ ଦୋଳାରେ, କିଏ ମୋତେ ଡାକିଦେଲା ଏ ମଧୁର ବେଳାରେ। ପବନ ଦୋଳାରେ ଶୋଇ ଦେଖିଲି ମୁଁ ସପନ, ଜାଳି ଦେଇଗଲା ଧରା ନିଧାଘର ତପନ। ଏମିତି ଆଉ ପଞ୍ଚମ ଗୁଣ ସିନା କରେ ମନୁଷ୍ୟକୁ ବଡ଼, ଜାତି ବଡ଼ କରେ ନାହିଁ। ମୋଚି ହେଲା ବୋଲି କି ଦୋଷ କଲା ସେ, ଘୃଣା କଲା ଏଥିପାଇଁ। ତେଣୁ ଆମର ଏଇସବୁ ଯେଉଁ ବିଦ୍ୟାଳୟରେ ଯେମିତି ପାଠ ପଢ଼ା ହେଉଥିଲା, ଆମର ଆଗ୍ରହ, ପିଲାମାନଙ୍କର ବହୁତ ଆଗ୍ରହ ଥିଲା। ସେମାନଙ୍କର ଆଉ କୁଆଡ଼େ ମନ ନଥିଲା, ଖାଲି ସାର୍ମାନଙ୍କ ପ୍ରତି ଭକ୍ତି ଥିଲା, ଭୟ ଥିଲା, ଆଉ ପାଠ ପଢ଼ିବାରେ ଆଗ୍ରହ ଥିଲା। ସେତେବେଳେ ମଧ୍ୟାହ୍ନ ଭୋଜନ ନଥିଲା, ସେତେବେଳେ ପୋଷାକ ପତ୍ର ଯୋଗା ହେଉନଥିଲା, ସେତେବେଳେ ସାଇକେଲ ଦିଆ ହେଉନଥିଲା। ଆଜି ଭଳି ଯେମିତି ପିଲାଙ୍କୁ ଯିବା ଆସିବା ପାଇଁ ସାଇକେଲ, ପୋଷାକ ପତ୍ର, ଜୋତା ଛତା ସବୁ କିଛି ଦିଆଯାଉଛି। ବଢ଼ିଆ ଲାଇବ୍ରେରୀ ଅଛି ସ୍କୁଲରେ, ବଢ଼ିଆ ଖେଳ ପଡ଼ିଆ ହୋଇଯାଇଛି, ବିଜ୍ଞାନାଗାର ଅଛି, କମ୍ପ୍ୟୁଟର ଘର, ସବୁ ସରକାର ସବୁ ଯୋଗାଇ ଦେଇଛନ୍ତି। କିନ୍ତୁ ସବୁ ଯୋଗାଇଲେ କ'ଣ ହେବ, ପିଲାମାନଙ୍କ ନା ଆଗ୍ରହ ଅଛି। ତାପରେ ଆଗ୍ରହ କମିବାର ଆଉ ଗୋଟେ ବଡ଼ କାରଣ ହେଉଛି ଯେ ସେତେବେଳେ ଏମିତି ମାନେ ବହି ନଥିଲା। ବର୍ତ୍ତମାନ ବହି ଟେକ୍ସଟ ବୁକ୍ ବାହାରିବା ପୂର୍ବରୁ ସବୁ ମାନେ ବହି ସବୁ ବାହାରି ଯାଉଛି। ପିଲା ଆଗ ମାନେ ବହି ପଢ଼ୁଛନ୍ତି, ଟ୍ୟୁସନ୍ ଆଉ ସ୍କୁଲ ଖାଲି ଗୋଟେ ନାଁକୁ ମାତ୍ର ହେଇଛି। ସ୍କୁଲ ଖାଲି ପରୀକ୍ଷାର କେନ୍ଦ୍ର, ସ୍କୁଲ ଖାଲି ବର୍ତ୍ତମାନ ସାର୍ଟିଫିକେଟ୍ ଦେବାର ଅନୁଷ୍ଠାନ ହେଇଛି। ଆଉ ପିଲାମାନେ ସବୁ coaching centre, coaching tuition centre ସବୁ ଯାଇ ପାଠ ପଢ଼ୁଛନ୍ତି, ଯାହାଫଳରେ କି ଆଗ୍ରହ ମୋଟେ ପିଲାଙ୍କର ସାର୍ଙ୍କ କଥା ଶୁଣିବାରେ ଆଗ୍ରହ ନାହିଁ, କ୍ଲାସ୍ରେ ପୁରା ବିଶୃଙ୍ଖଳା, ଯାହାଫଳରେ କି ସେମାନଙ୍କର ପାଠ ପଢ଼ିବାର ଆଗ୍ରହ। ମାନେ ବହି ତ ଘୋଷିଲେ ଶିକ୍ଷକଙ୍କ କଥା କ'ଣ ଶୁଣିବେ? ଆମେ ଯେହେତୁ କିଛି ଜାଣିନଥିଲୁ, ଶିକ୍ଷକ କ'ଣ କହୁଛନ୍ତି, ଏହାର ଅର୍ଥ କ'ଣ ହେବ, ଏ ଅଙ୍କଟା କେମିତି ହେବ, ଆମେ ପୁରା ତାକୁ ଏକାଗ୍ର ଚିତ୍ତରେ ଶୁଣୁଥିଲୁ। ତେଣୁ ସେତେବେଳେ ପିଲାମାନଙ୍କର ବହୁତ ଆଗ୍ରହ ଥିଲା। ତେଣୁ ଯେତେବେଳେ ପ୍ରାଥମିକ ବିଦ୍ୟାଳୟର ବୋର୍ଡ଼, ଆଉ କ'ଣ ଥିଲା ନା ବୋର୍ଡ଼ ପରୀକ୍ଷା ଥିଲା ଆମର। ଏବେ ବୋର୍ଡ଼ ପରୀକ୍ଷା ଉଠିଗଲା, ଯେଉଁଟା ପାସ୍ ଫେଲ୍ ଉଠିଗଲା। ଯିଏ ପ୍ରଥମରେ ଆଡ଼ମିସନ୍ ନେଲା, ସେ ପୁରା ହାଇସ୍କୁଲ ମାଟ୍ରିକ ପାସ୍ କରିକି ଆଇଲା, ସେ ପଛେ ଅକ୍ଷର ଶିଖୁ କି ନାହିଁ କିଛି ଜଣା ନାହିଁ, ସବୁ ପାସ୍। କିନ୍ତୁ ସେତେବେଳେ ଯେହେତୁ ତୃତୀୟରେ ମଧ୍ୟ ସ୍କଲାରସିପ୍ ଦିଆହେଉଥିଲା, ପଞ୍ଚମରେ ଭଲ ପିଲାଙ୍କୁ ସ୍କଲାରସିପ୍ ଦେଉଥିଲା, ବୋର୍ଡ଼ ପରୀକ୍ଷା ଦେଉଥିଲେ, ବୋର୍ଡ଼ ପରୀକ୍ଷା କିଛି ପିଲା ଫେଲ୍ ହେଉଥିଲେ। ପୁଣି ସପ୍ତମରେ ବୋର୍ଡ଼ ଥିଲା, ସେଥିରେ ମଧ୍ୟ କିଛି ଫେଲ୍ ହେଉଥିଲେ। ତାପରେ ଏକାଦଶ, ତା ଦେହରେ ବି ଫେଲ୍ ହେଇ ଭଲ ପିଲା, ଗୁଣାତ୍ମକ ଭଲ ପିଲା ବାହାରୁଥିଲେ। ଏବେ ଯେମିତି ସମସ୍ତେ ଯିଏ ନାହିଁ ସିଏ ଆଡ଼ମିସନ୍ କଲା ମାନେ ସେ ମାଟ୍ରିକୁଲେଟ୍ ହେଇ ବାହାରିବ, ତାର ଜ୍ଞାନ ଥାଉ ବା ନଥାଉ। ତେଣୁ ଏବେ ଏଇ ପ୍ରକାର ଅସୁବିଧା ହେବା, ଟ୍ୟୁସନ୍ ଆଉ ମାନେ ବହିର ପ୍ରଭାବ, ତାପରେ ସ୍କୁଲରୁ ବିଦ୍ୟାଳୟରୁ ସବୁ ବିଭିନ୍ନ ପ୍ରକାର ଦଣ୍ଡ ଉଠିଯିବା ଶିକ୍ଷକମାନଙ୍କର, ଇଏ ଏହା ଫଳରେ କ'ଣ ହେଉଛି ନା ପିଲାମାନଙ୍କର ଆଗ୍ରହ ରହୁନି। ସେତେବେଳେ ଶିକ୍ଷକମାନଙ୍କୁ ବହୁତ ଭୟ ଭକ୍ତି କରୁଥିଲେ ଏବଂ ଶିକ୍ଷକମାନଙ୍କର ମଧ୍ୟ ତାଙ୍କ ପ୍ରତି ବହୁତ ସ୍ନେହ ମମତା ଆଉ ଥିଲା। ତେଣୁ ଏହା ଫଳରେ ଆମର ଏମିତି ପ୍ରାଥମିକ ସ୍କୁଲରେ ଆମେ ବୋର୍ଡ଼ ପରୀକ୍ଷା ଦେଇଥିଲୁ। ତାପରେ ଷଷ୍ଠ ସପ୍ତମରେ ମଧ୍ୟ, ସପ୍ତମ ଶ୍ରେଣୀରେ ମଧ୍ୟ ବୋର୍ଡ଼ ପରୀକ୍ଷା। ଏମିତି ହେଇକିରି ଆମର ଯେତେବେଳେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରୁଥିଲା, ସେତେବେଳେ ଆମ ନାଁ ସବୁ ପେପରରେ ବାହାରୁଥିଲା। ମାନେ ବର୍ତ୍ତମାନ କିଏ ବେଷ୍ଟ ଥିଲା ତା ନାଁ ବି ବେଷ୍ଟ ତ ଉଠିଗଲାଣି, ଆଉ ନାଁ ବି ବାହାରୁନି। କିନ୍ତୁ ସମସ୍ତଙ୍କ ନାଁ, ରୋଲ୍ ନମ୍ବର ସମାଜରେ ବିଭିନ୍ନ ଦୈନିକ ପତ୍ର ପତ୍ରିକାରେ ବାହାରୁଥିଲା। ତେଣୁ ଏଇଭଳି ଭାବରେ ଆମେ ଏବେ ଦେଖୁଛୁ ଯେ ଦିନକୁ ଦିନ ଗୁଣର ହ୍ରାସ ହେଉଛି, କ୍ୱାଲିଟି କ୍ୱାଣ୍ଟିଟି ବଢ଼ୁଛି କିନ୍ତୁ କ୍ୱାଲିଟି କମିଯାଉଛି। ଆଉ ବର୍ତ୍ତମାନ ଏଇ ଯେଉଁ ପିଲାମାନେ, ସେତେବେଳେ ଯେଉଁ ପିଲାମାନେ ମାଟ୍ରିକୁଲେଟ୍, ଆଉ ବର୍ତ୍ତମାନ ଯେତେ MA, ଯେତେ PhD degree କଲେ ବି ତାଙ୍କ ସାଙ୍ଗେ ସମାନ ହେବେନି।
ତାଙ୍କର ଯେଉଁ ଥିଲା ଷ୍ଟାଣ୍ଡାର୍ଡ଼, ଯେଉଁ ବୁଦ୍ଧି ଥିଲା, ଯେଉଁ ଦକ୍ଷତା ଥିଲା, ଯେଉଁ ଭାଷା ଜ୍ଞାନ ଥିଲା, ଯେଉଁ ଗଣିତ ଜ୍ଞାନ ଥିଲା, ଯାହା ଥିଲା, ବର୍ତ୍ତମାନ ତ ଭଲ ଭଲ ପିଲାଙ୍କର ହଜାର ଭୁଲ ସବୁ ରହୁଛି। ମାନେ ଆମର ମାତୃଭାଷା ପୁରା ବର୍ତ୍ତମାନ ବିପଦରେ। କୌଣସି ସବୁ ଅକ୍ଷର ଲେଖିଲା ବେଳେ ଭୁଲ, କହିଲା ବେଳେ ଭୁଲ। ତେଣୁ ସେତେବେଳେ ଯେଉଁ ପିଲାମାନେ ଥିଲେ, ସେତେବେଳେ ପିଲାମାନଙ୍କର ବହୁତ ମାନେ ଜ୍ଞାନ ଥିଲା। ଖାଲି ବେଶୀ ଡିଗ୍ରୀ ନ ହାସଲ କଲେ ମଧ୍ୟ ସେମାନେ ବହୁତ ଜ୍ଞାନୀ ଥିଲେ। ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର ସୁବିଧା ବିଦ୍ୟାଳୟଙ୍କୁ, ପିଲାଙ୍କୁ, ଶିକ୍ଷକମାନଙ୍କୁ ଯୋଗାଇ ଦେଉଛନ୍ତି, ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଦିନକୁ ଦିନ ଯେଉଁ ପିଲାମାନଙ୍କର ଆଗ୍ରହ କମିଯାଉଛି ପାଠ ପ୍ରତି, ଯେଉଁ ପିଲାଙ୍କର ଗୁଣାତ୍ମକ ବିକାଶ ହେଇପାରୁନି, ତେଣୁ କେମିତି ସେମାନଙ୍କର ଜ୍ଞାନ ବଢ଼ିବ, ସେମାନେ କେମିତି ପାଠ ପ୍ରତି ବହୁତ ମନଧ୍ୟାନ ଦେଇକରି ଖାଲି ସାର୍ଟିଫିକେଟ୍ ହାସଲ ପାଇଁ ନୁହଁ, ଜ୍ଞାନ ଅର୍ଜନ ପାଇଁ ପାଠ ପଢ଼ିବେ, ଜଣେ ଆଦର୍ଶ ପିଲା ହେବେ, କାହିଁକିନା ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସେଇ ଯେମିତି ଦେଶର ସବୁ ପ୍ରକାର ଜଣେ ଆଦର୍ଶ ପିଲା, ସଂସ୍କୃତି ସମ୍ପନ୍ନ, ସବୁ ନୀତି ଶିକ୍ଷା ପାଇବେ। ତେଣୁ ନୀତି ଶିକ୍ଷା ଦିଆଯିବ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବ ହେବ, ଜ୍ଞାନ ଦିଆହେବ। ତେଣୁ ଏବେ ସମସ୍ତଙ୍କର ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଆମେ ଖାଲି ବାହାର ଚାକଚକ୍ୟ ଦେଖିଲେ ହେବନି, ଭଲ ଘର, ଭଲ ସ୍କୁଲ, ପୋଷାକ ପତ୍ର ଏଟା ଅପେକ୍ଷା ପିଲାମାନେ କେମିତି ଗୁଣୀ ଜ୍ଞାନୀ ଆଦର୍ଶ ହେବେ, ସମସ୍ତେ ସେ କଥା ଚିନ୍ତା କରିବା ଉଚିତ।